ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କିଶୋରନଗର ବ୍ଲକ ଅନ୍ତର୍ଗତ ଲୁହାମୁଣ୍ଡା ଗାଁର କୁନି ଝିଅ ଭାଗ୍ୟଶ୍ରୀ ପ୍ରଧାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପ୍ରତିଯୋଗିତାରେ ସ୍ଥାନ ପାଇଥିବା ଦେଖାଦେଇଛି। ସୂଚନା ଅନୁସାରେ, ଚଳିତ ବର୍ଷ ଅଗଷ୍ଟ 14 ତାରିଖ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ତରଫରୁ ଗୋଟିଏ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଲୁହାମୁଣ୍ଡା ଗାଁର 2 ବର୍ଷ 8 ମାସର କୁନି ଝିଅ ଭାଗ୍ୟଶ୍ରୀ ନେଇଥିଲେ ଭାଗ। ସେଥିରେ ପଚାରିଥିବା ସମସ୍ତ ପ୍ରଶ୍ନର ସଠିକ୍ ସଠିକ୍ ଉତ୍ତର ଦେଇଥିଲେ ଓ ସେ ନିର୍ଭୁଲ ଭାବରେ ଜାତୀୟ ସଙ୍ଗୀତ ଗାନ କରିବା ସହ 12ଟି ରଙ୍ଗର ନାମ, 13ଟି ଫୁଲର ନାମ ସହିତ ଆହୁରି ଅନେକ ପ୍ରକାରର ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବାରୁ ଇଣ୍ଡିଆ ବୁକ୍ ଅଫ୍ ତରଫ ତାଙ୍କୁ ଗୋଲ୍ଡ ମେଡାଲ ସହ ପ୍ରମାଣପତ୍ର, ବିଆର୍ ପେନ୍, ଆଇଡି କାର୍ଡ ପୁରସ୍କାର ପ୍ରଦାନ କରାଯାଇଛି। ଏହା ପ୍ରଚାରିତ ହେବା ପରେ ସାରା ଅନୁଗୁଳ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ବୟସ କମ୍ ହୋଇଥିଲେ ମଧ୍ୟ ଅନେକ ପ୍ରତିଯୋଗୀଙ୍କୁ ପଛରେ ପକାଇ ସଫଳତା ହାସଲ କରିପାରିଛି କୁନି ପ୍ରତିଭା। ତେବେ ଏହି କୁନି ଝିଅ ବିଦ୍ୟାଶ୍ରୀର ସଫଳତା ପାଇଁ ପରିବାର ଲୋକେ ଯେତିକି ଗର୍ବିତ, ତାଠାରୁ ଅଧିକ ଅଞ୍ଚଳବାସୀ ମଧ୍ୟ ସେତିକି ଗର୍ବ ଅନୁଭବ କରୁଛନ୍ତି। ଆଠମଲ୍ଲିକରୁ ଧନଞ୍ଜୟ ନାୟକ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।